ଜୀବନରେ ସବୁବେଳେ ଦୁଃଖ କଷ୍ଟ ରହିନଥାଏ। ଦୁଃଖ ପରେ ସୁଖ ଓ ସୁଖ ପରେ ଦୁଃଖ। ଗ୍ରହମାନଙ୍କ ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ ପ୍ରଭାବ ପଡ଼ିଥାଏ। ତେବେ ଏହି ରାଶିର ବ୍ୟକ୍ତିମାନେ ଅନେକ ଦିନ ହେଲାଣି ଅଭାବ ଅସୁବିଧାରେ ଗୋଡ଼େଇ ଘାଣ୍ଟି ହୋଇ ରହୁଥିଲେ। ହେଲେ ସେମାନଙ୍କ ଜୀବନରୁ ସମସ୍ୟା ଏଥର ସରି ଖୁସିର ଦିନ ଆସୁଛି, କାରଣ ଶନିଦେବ କରିବେ ଟଙ୍କାର ବର୍ଷା। ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେବେଳେ ଭଗବାନ ଶନିଦେବ ଯେଉଁ ରାଶି ଉପରେ ପ୍ରସନ୍ନ ହୋଇଥାନ୍ତି, ସେହି ରାଶିକୁ ତାଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ ଏବଂ ସେମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ବନ୍ଧୁଗଣ, କିଛି ଏଭଳି ରାଶି ରହିଛି ଯେଉଁମାନଙ୍କୁ ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ଲାଭ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଭବିଷ୍ୟତରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ରାଶିଗୁଡ଼ିକ ସମ୍ବନ୍ଧରେ କହିବୁ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ସମ୍ବନ୍ଧରେ। ତୁଳା ରାଶି। ଏହି ରାଶିର ସମସ୍ତ ବ୍ୟକ୍ତିଙ୍କ ସମସ୍ୟା ଖରାପ ସମୟରେ ଅନ୍ତ ଘଟିଛି। ବର୍ତ୍ତମାନ ସେମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ଏହି ରାଶି ଉପରେ ଭଗବାନ ଶନିଦେବ ବହୁତ ସନ୍ତୁଷ୍ଟ ହୋଇଛନ୍ତି। ଶନିଦେବଙ୍କ କୃପାରୁ ଜୀବନରେ ଥିବା ସମସ୍ତ କୁପ୍ରଭାବର ବର୍ତ୍ତମାନ ଅନ୍ତ ଘଟିବ ଏବଂ ଏହି ରାଶିଗୁଡ଼ିକ ବହୁତ ଖୁସି ଓ ଧନ ମିଳିବ। ଏହି ରାଶିର ବ୍ୟକ୍ତିମାନେ କୌଣସି କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ନିଜର ଉପଯୁକ୍ତ ବୁଦ୍ଧି ବଳରେ ସେ ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ବାସ୍ତବରେ ଏମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ମେଷ ରାଶି। ଏହି ରାଶି ଉପରେ ବିଗତ ବହୁଦିନ ହେବ ଭଗବାନ ଶନିଦେବଙ୍କର କୁପ୍ରଭାବ ପଡ଼ି ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହି ରାଶିର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଏହି ନୂତନ ସମୟରେ ଆପଣ ବହୁତ ଉନ୍ନତି କରିବେ। ଆପଣ କୌଣସି ପ୍ରକାର ଏକ ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ପାରିବାରିକ ଜୀବନ ବହୁତ ହସ ଖୁସିରେ କଟିବ ଏବଂ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ସିଂହ ରାଶି। ଶନିଦେବଙ୍କ କୃପାରୁ ଏହି ରାଶି ଉପରେ ପ୍ରଚୁର ଖୁସି ଓ ଧନ ବର୍ଷା ହେବାକୁ ଯାଉଛି। ଏହି ନୂତନ ସମୟରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆପଣ କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରେ ଉନ୍ନତି ହେବ। ସମସ୍ତ ପରୀକ୍ଷାରେ ସଫଳ ହେବେ। ପାରିବାରିକ ଜୀବନ ବହୁତ ଖୁସିରେ ଅତିବାହିତ କରିବେ। ଶୀଘ୍ରତାରେ କୌଣସି କାର୍ଯ୍ୟ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବେ। ବାସ୍ତବରେ ଆପଣଙ୍କ ଜୀବନରେ ବହୁତ ଖୁସି ମିଳିବାକୁ ଯାଉଛି।